ଭାରତର ଐତିହାସିକ ବିଜୟ। ଟେଷ୍ଟରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ହରାଇଲା ଭାରତୀୟ ମହିଳା ଟିମ୍। 8 ୱିକେଟ୍ରେ କଙ୍ଗାରୁ ଟିମ୍କୁ ହରାଇ ଇତିହାସ ରଚିଲା ଭାରତ। 75 ରନ୍ର ଟାର୍ଗେଟକୁ 2 ୱିକେଟ୍ ହରାଇ ଜିତିଲା ଟିମ୍। ବିବାଦ ବିରୋଧ ଭିତରେ ଭାରତୀୟ କୁସ୍ତି ମହାସଂଘକୁ ନିଲମ୍ବିତ କଲା କ୍ରୀଡ଼ା ମନ୍ତ୍ରଣାଳୟ। ଅଧ୍ୟକ୍ଷଙ୍କ ସମେତ ସମସ୍ତ ନିର୍ବାଚିତ ସଦସ୍ୟ ସସ୍ପେଣ୍ଡ। ସଭାପତି ସଞ୍ଜୟଙ୍କୁ ବିରୋଧ କରି କୁସ୍ତି ଛାଡ଼ିଥିଲେ ସାକ୍ଷୀ। ପଦ୍ମଶ୍ରୀ ଫେରାଇଥିଲେ ପୁନିଆ। ଫୋଗଟ କହିଲେ କୁସ୍ତି ଯୋଦ୍ଧାଙ୍କୁ ମିଳିଛି ନ୍ୟାୟ। କନ୍ଧମାଳରେ ରକ୍ତମୁଖା ଲାଲବାହିନୀ। ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଆଇଡି ବିସ୍ଫୋରଣରେ 2 ଯବାନ ଗୁରୁତର। ମାଓବାଦୀମାନେ ଜଙ୍ଗଲ ଭିତରେ ଆଇଡି ଖଞ୍ଜିଥିବା ସନ୍ଦେହ। ଏସ୍ଓଜି ପକ୍ଷରୁ ଟେକେଲମିଲା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର। ନୟାଗଡ଼ ରଣପୁର ବନାଞ୍ଚଳରେ ଏଣେତେଣେ ବୁଲୁଛି ଦନ୍ତା। ହାତୀର ବାମ ଗୋଡ଼ରେ ଗୁଳି ବାଜିଥିବାର ସୂଚନା। ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା ନେଇ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ। ଗାଁ ମୁହାଁ ହାତୀ, ସ୍ଥାନୀୟ ଲୋକେ ଭୟଭୀତ। ଜାମ୍ମୁ କାଶ୍ମୀରରେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କୁ ଗୁଳି। ବାରମୁଲା ମସଜିଦରେ ପ୍ରାର୍ଥନା ବେଳେ ଗୁଳି କଲେ ଆତଙ୍କବାଦୀ। ପୋଲିସର ତଦନ୍ତ, ବଢ଼ିଲା ସୁରକ୍ଷା। ଏବଂ କାଲି ବଡ଼ଦିନ, ଆଗକୁ ଆସୁଛି ନୂଆବର୍ଷ। ପୁରୀରେ ପ୍ରବଳ ଭିଡ଼, ହଜାର ହଜାର ଭକ୍ତଙ୍କର ସମାଗମ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା।